ପ୍ରତିବାଦ ଆମେ ହେଲୁ, ବିଜେ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି ବିଜେପି ନଗରରେ, ତାର ଅଭିଭାବକ ସଂଘମାନେ ଆମର କାଲି ଷ୍ଟ୍ରାଇକ୍ କରିଥିଲୁ। ଆଜି ଏଠି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସିକି ଆମର ଲେଖାଦେଲୁ। ବିଜେଏମ୍ ସ୍କୁଲ ସୋସାଇଟି ଆକ୍ଟରେ ରେଜିଷ୍ଟ୍ରେସନ ହେଇଛି ସେମାନଙ୍କର, ମାନେ ସେଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ଜମିରେ ଏମ୍ପି ଏମ୍ଏଲ୍ଏଙ୍କ ଲ୍ୟାଣ୍ଡରେ ମାନେ ଅନୁଦାନ ସେଇଟା ଚାଲୁଛି। ତେଣୁ ବର୍ତ୍ତମାନ ସେଇଟା ଆପଣଙ୍କର ସେମାନେ ମନକୁ ମନ 20% ଫି ହାଇକ୍ କରୁଛନ୍ତି ପ୍ରତିବର୍ଷ, ଯେଉଁଟାକି ହାଇକୋର୍ଟର ଅର୍ଡ଼ର ଅଛି ଏତେ ପରସେଣ୍ଟ ମାନେ ବୃଦ୍ଧି କରିପାରିବନି। ତଥାପି ସେ ମନକୁ ମନ ସେମାନେ ବୃଦ୍ଧି କରି ଚାଲିଛନ୍ତି। ମୁଁ ଆମର ୟାଙ୍କୁ ଡାକିବି, ଆପଣ ଟିକେ ଆସନ୍ତୁ, ମାନେ ଟିକେ ଆସନ୍ତୁ, ଆପଣ କହିଦିଅନ୍ତୁ ଡିଟେଲ୍, ଆସନ୍ତୁ।
ଏ ବାରମ୍ବାର ଆପଣ ପ୍ରୋଟେଷ୍ଟ ମଧ୍ୟ କରିଥିଲେ ସ୍କୁଲ ଆଗରେ।
ଆମେ ପ୍ରୋଟେଷ୍ଟ ସେଠି କରିଥିଲୁ, ଏଠି ବି ଆସି ମୁଖ୍ୟମନ୍ତ୍ରୀ ଜଣେଇଛୁ। ସେ ସେକ୍ରେଟାରୀ କଥା ଦେଇଛନ୍ତି, ସେକ୍ରେଟାରୀ କହିଛନ୍ତି ଯେ ଆମେ ରି ଏନକ୍ୱାରି କରିବୁ, ରି ଏନକ୍ୱାରି କରିବୁ, ରି ଏନକ୍ୱାରି କଲା ପରେ ତାପରେ ବୁଝିବୁ। କିନ୍ତୁ ବର୍ତ୍ତମାନ ସେମାନେ ଶୋଷଣ କରୁଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ। ବର୍ତ୍ତମାନ ଏଲ୍କେଜିରେ ଯିଏ 4650 ଦେଉଛନ୍ତି, ଆପଣ ଭାବନ୍ତୁ କ୍ଲାସ୍ 10 ହେଲା ବେଳକୁ ସେ ପ୍ରତିବର୍ଷ 20% ହାଇକ୍ ହେଲେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ କରି 26,000 କେତେ ଦେବେ? ମାନେ ଭାବନ୍ତୁ କେଉଁ ରେଟ୍ରେ ଶୋଷଣ କରାଯାଉଛନ୍ତି। ସେମାନେ ତାଙ୍କର ଅମାପ ସମ୍ପତ୍ତି ଠୁଳ କରୁଛନ୍ତି। ବିଜେଏମ୍ 1 ଜାଗାରେ 2 ଖୋଲୁଛନ୍ତି, 2 ଜାଗାରେ 3 ଖୋଲିବେ, କିନ୍ତୁ ଆମର ପ୍ୟାରେଣ୍ଟସ୍ ମାନେ ଆମେ କ'ଣ ଦାଣ୍ଡରେ ଭିକାରୀ ହେବୁ, ଶୋଷଣ ହେଉଛୁ। ସେଥିପାଇଁ ଆମେ, ସେମାନେ ଆମର ଶତ୍ରୁ ନୁହନ୍ତି, ଆମେ ଚାହୁଁ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ ଚାଲିବାକୁ। କିନ୍ତୁ ଆମକୁ ଟିକେ ଅନାନ୍ତୁ, ଯେତିକି ପରସେଣ୍ଟ ହାଇକ୍ କରିବା କଥା ସେତିକି ପରସେଣ୍ଟ କରନ୍ତୁ। ଆମେ ମନା କରୁନୁ ହାଇକ୍ କରିବାକୁ, କିନ୍ତୁ ଯେତିକି ପରସେଣ୍ଟ ହାଇକ୍ କରିବା ବାଜିତ, ମାନେ ୱାଜିତ ଯେତିକି ସେତିକି କରନ୍ତୁ। 20% ଏମିତି 15ରୁ 20% ଯଦି ପ୍ରତିବର୍ଷ ହାଇକ୍ କରାଯାଏ, ଆମର ଦରମା କ'ଣ ଆମ ବଢ଼ୁଛି ଏମିତି ପ୍ରତିବର୍ଷ 15-20% କି? ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ବେସରକାରୀ ଚାକିରି କରୁଛନ୍ତି, ତାଙ୍କୁ ବଢ଼ାନ୍ତୁ। ମାନେ ସେମାନେ ମାନେ ଯେମିତି ଡିଏ ବଢ଼ାଯାଉଛି 3%ରୁ 5% କି 2% 3%, ସେମିତି ବଢ଼ାନ୍ତୁ, ଆମେ ତ ମନା କରୁନୁ। କି ଆପଣ 3 ବର୍ଷ ଥରେ ବଢ଼ାଇଲେ ସେଇଟା ପାଇଁ ଆମେ ରାଜି ଅଛୁ। କିନ୍ତୁ ଏମିତି ଯଦି ରଖିଦେବେ, ଏମିତି ପ୍ରତିବର୍ଷ 15-20% ହେଲେ ଆପଣ ଭାବନ୍ତୁ ଆମେ କେଉଁ ରେଟ୍ରେ ଶୋଷଣ ହେବୁ। ଆମେ ସବୁ ଆମର ମାନେ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରରେ ଠେଲିଦେବୁ, ଆଉ କିଛି ନୁହେଁ।
ନା, କାଲି ଆମର ଗୋଟେ ସ୍କୁଲ କର୍ତ୍ତୃପକ୍ଷ ସହିତ ଗୋଟେ ମିଟିଂ ହେଇଥିଲା। ବରଗଡ଼ IIC ବସିଥିଲେ, ଲୋକାଲ୍ IIC ବସିଥିଲେ। ସେମାନେ ଗୋଟେ ଫେକ୍ ରିପୋର୍ଟ ଦେଖାଉଛନ୍ତି ଯେ ସବ୍ କମିଟି ରିପୋର୍ଟଟାକୁ କହୁଛନ୍ତି ସେଇଟା ହେଉଛି ମାନେ ହାଇକୋର୍ଟ ଜଜମେଣ୍ଟ। ହାଇକୋର୍ଟ ଜଜମେଣ୍ଟରେ କେଉଁ ଜାଗାରେ କହିନାହାନ୍ତି ଯେ ପ୍ରତିବର୍ଷ ଫି ହାଇକ୍ କରିବ। ସିଏ ଲେଖିଛନ୍ତି ତୁମେ ଅଡ଼ିଟର ବାଲାନ୍ସ ସିଟ୍ ସବମିଟ୍ କରିବ, ପ୍ରାଇଭେଟ୍ ଟ୍ୟୁସନକୁ ବନ୍ଦ କରିବ, ସ୍କୁଲକୁ ଏକ୍ସଟ୍ରା ଏକ୍ସଟ୍ରା ପିଲାଙ୍କୁ କେୟାର ନେଇକି ପାଠ ପଢ଼େଇବ, ତ ବହୁତ କଥା କହିଛନ୍ତି। ଆଉ ଆମର ଡେଭଲପମେଣ୍ଟ ଫି ବି 20,000ରୁ 25,000 କରି ଆଉ ବଢ଼େଇ ପାରିବନି, ବହୁତ କଥା ସେଥିରେ ଅଛି। କିନ୍ତୁ ରେକମେଣ୍ଡେସନ୍ ଯାହା ଅଛି ହାଇକୋର୍ଟ କହିଛନ୍ତି, କୌଣସି କଥା ସେମାନେ ମାନୁନାହାନ୍ତି। ପ୍ରତିବର୍ଷ ଫି ହାଇକ୍ କରୁଛନ୍ତି ଆଉ ଅଡ଼ିଟ୍ ରିପୋର୍ଟ ଦେଖିବାକୁ କହୁଛନ୍ତି, ଆମେ ଦେଖେଇବୁନି ଅଡ଼ିଟ୍ ରିପୋର୍ଟ। ଆରେ ତୁମେ ତ ପ୍ୟାରେଣ୍ଟସଙ୍କର ପଇସା, ସରକାରଙ୍କ ଜାଗା, ଆଉ MLA MP ଦାନରେ ସ୍କୁଲ ଚାଲିଲା, ଆଉ ତୁମେ କିଏ ମାଲିକ? ତୁମେ କାହିଁକି ଦେଖେଇବନି ରିପୋର୍ଟ?
ମନମାନି ଚଲେଇଛନ୍ତି।
ନିଶ୍ଚିତ ମନମାନି ଚଲେଇଛନ୍ତି। ତ ଯଦି ସତ୍ସାହସ ଅଛି, ମୁଁ ଆହ୍ୱାନ କରୁଛି ସେମାନଙ୍କୁ, ସ୍କୁଲ କର୍ତ୍ତୃପକ୍ଷ ଗୋଟେ ଜନମତ ଆୟୋଜନ କରନ୍ତୁ, ଡକୁମେଣ୍ଟ ଧରିକି ଆସନ୍ତୁ, ସବୁ ମିଡ଼ିଆ ଆଗରେ ସେ କୁହନ୍ତୁ ଯେ ସବମିଟ୍ କରନ୍ତୁ ଡକୁମେଣ୍ଟ ଯେ ଆମେ ଏଇଟା ଯେଉଁଟା କରୁଛୁ ଠିକ୍ କରୁଛୁ, ଭୁଲ କରୁଛୁ। ଆଉ ଏତେ ଡକୁମେଣ୍ଟ ଦେବା ପାଇଁ କ'ଣ ପାଇଁ ପଛଘୁଞ୍ଚା ଦେଉଛନ୍ତି ଅଡ଼ିଟ୍ ରିପୋର୍ଟ ଦେବା ପାଇଁ? ଆରେ ଆମ ଟଙ୍କା, ଆମେ ସ୍କୁଲର ମାଲିକ, ପ୍ୟାରେଣ୍ଟସ୍ ହେଲେ ସ୍କୁଲର ମାଲିକ, ସ୍କୁଲଙ୍କ ମାଲିକ ଇନକମ୍ ଏକ୍ସପେଣ୍ଡିଚର ଦେଖିପାରିବେନି? ସେଥିପାଇଁ ଆଜି ସେ କାଲି ସ୍କୁଲ କର୍ତ୍ତୃପକ୍ଷ ଭୁଲ କଥା କହୁଥିବାରୁ ଆମେ ଆଜି ଚିଫ୍ ମିନିଷ୍ଟରଙ୍କ ପ୍ରକୋଷ୍ଠ ଆଜି ଗ୍ରିଭାନ୍ସ ଆମେ ଦେଖା କରିକି ଆମ ଦାବି ଉପସ୍ଥାପନ କଲୁ। ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି, କଲେକ୍ଟରଙ୍କୁ ଏ ସ୍କୁଲର ଦାୟିତ୍ୱ ଦେବା ପାଇଁ, ହସ୍ତାନ୍ତର କରିବା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। ଆଉ ଅଡ଼ିଟ୍ ରିପୋର୍ଟ 10 ବର୍ଷର ମଗା ହେଇଛି, ତାକୁ ବି ଦେବେ ଆଉ ଅହେତୁକ ଫି ହାଇକ୍ଟାକୁ ବନ୍ଦ କରିବେ। ଏତିକି ଆମେ ଗ୍ରିଭାନ୍ସ ଆଜି କହିକି।